ହକି ବିଶ୍ୱକପ୍ ଉଦ୍ଘାଟନୀରେ ପଞ୍ଚାୟତ ସ୍ତରରେ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ଚାଲିଛି, ସରକାର ଓ ସ୍ଥାନୀୟ ପ୍ରଶାସନ ଯଦି ଜାତୀୟ ସ୍ତରୀୟ କ୍ରୀଡ଼ାବିତମାନଙ୍କ ଦୁଃଖ ଦୁର୍ଦ୍ଦଶା ଉପରେ ଦୃଷ୍ଟି ଦିଅନ୍ତେ, ତେବେ ସ୍ଥାନୀୟ ଅଞ୍ଚଳର ଅନେକ ଜାତୀୟ ସ୍ତରୀୟ କ୍ରୀଡ଼ାବିତ୍ ଉପକୃତ ହୋଇପାରନ୍ତେ ବୋଲି କହିଛନ୍ତି ଜିଲ୍ଲା ପରିଷଦ ସଭ୍ୟ ମିହିର କୁଲଦୀପ। ଆଜି ହକି ବିଶ୍ୱକପ୍ ଉଦ୍ଘାଟନୀ ଅବସରରେ ମାଥାଲପୁଟ ମିନି ଷ୍ଟାଡିୟମଠାରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସେ ଏହା କହିଛନ୍ତି। ହକି ଆମର ଜାତୀୟ ଖେଳ ଏବଂ ଆମ ଓଡ଼ିଶାରେ ଏହି ବିଶ୍ୱକପ୍ ଉଦ୍ଘାଟନ ହେଉଥିବାରୁ ଏହାକୁ ସେ ସ୍ୱାଗତ କରିବା ସହିତ ଜାତୀୟ ସ୍ତରୀୟ କ୍ରୀଡ଼ାବିତମାନେ ଯେଉଁଭଳି ଭାବରେ ଜୀବନ ନିର୍ବାହ କରୁଛନ୍ତି, ସେଥିପ୍ରତି ପ୍ରଶାସନ ଓ ସରକାର ଦୃଷ୍ଟିଦେବା ଆବଶ୍ୟକ ବୋଲି ମିହିର କହିଛନ୍ତି। ସୂଚନାଯୋଗ୍ୟ, ଆଜି ହକି ବିଶ୍ୱକପ୍ ଉଦ୍ଘାଟନ ଥିବାରୁ କୋରାପୁଟ ବ୍ଲକ ଅନ୍ତର୍ଗତ ମରିଚମାଳ ଏବଂ ମାଥାଲପୁଟ ଦୁଇ ପଞ୍ଚାୟତର ମିଳିତ ଆନୁକୂଲ୍ୟରେ ମାଥାଲପୁଟ ମିନି ଷ୍ଟାଡିୟମଠାରେ ବୁଧବାର ଅପରାହ୍ନରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଓ ହକି ଖେଳ ଉଦ୍ଘାଟନୀର ଲାଇଭ୍ ଟେଲିକାଷ୍ଟ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲା ପରିଷଦ ସଭ୍ୟ ମିହିର କୁଲଦୀପ, ମାଥାଲପୁଟ ସରପଞ୍ଚ ରଞ୍ଜିତା ଗୁରୁନା, ମରିଚମାଳ ସରପଞ୍ଚ ଲକ୍ଷ୍ମୀ ମସ୍ତିପୁଟିଆ, ପିଓ କିଶୋର ଚନ୍ଦ୍ର ମିଶ୍ର, କୋରାପୁଟ ବ୍ଲକରୁ ସହକାରୀ ନିର୍ବାହୀ ଯନ୍ତ୍ରୀ ଅର୍ପଣ କୁମାର ପୂଜାରୀ, ସହକାରୀ ଯନ୍ତ୍ରୀ ରମାକାନ୍ତ ନାୟକ, କନିଷ୍ଠ ଯନ୍ତ୍ରୀ ସ୍ୱର୍ଣ୍ଣପ୍ରଭା ମହାନ୍ତି, ସ୍ଥାନୀୟ ଅଞ୍ଚଳର କ୍ରୀଡ଼ାବିତ୍, ଖେଳାଳି, ଏସ୍ଏସ୍ଜି ମହିଳା ଗ୍ରୁପ, ୱାର୍ଡ଼ ସଭ୍ୟସଭ୍ୟା, ପ୍ରଗତି ମହିଳା ମହାସଂଘର କାର୍ଯ୍ୟକର୍ତ୍ତା ଓ ସଦସ୍ୟମାନେ ଯୋଗ ଦେଇଥିଲେ।
କୋରାପୁଟ ବ୍ଲକ ଜିଲ୍ଲା ପରିଷଦ, ମୁଁ ମିହିର କୁଲଦୀପ। ଦେଖନ୍ତୁ, ଆପଣ ସମଗ୍ର ରାଜ୍ୟରେ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ହକିର ପ୍ରସାର ପାଇଁ, ଦୁଇ ଦୁଇଟା ବିଶ୍ୱକପ୍ ଗୋଟେ ପୃଥିବୀରେ ଗୋଟେ ରେକର୍ଡ଼ ରହିଛି ଏବଂ ଆମ ଅଞ୍ଚଳରେ ମଧ୍ୟ ଏହା ଆମ ଦୁଇଟି ପଞ୍ଚାୟତ ମାଥାଲପୁଟ ଏବଂ ମର୍ଚମାଳକୁ ନେଇ ଏଠାରେ ସ୍ୱାଗତ ଏବଂ ସମ୍ବର୍ଦ୍ଧନା ଉତ୍ସବ କାର୍ଯ୍ୟକ୍ରମ ଆମେ ସମସ୍ତେ ସମବେତ ହୋଇଅଛୁ ଏବଂ ରାଜ୍ୟ ସରକାର ସେଥିପାଇଁ ଉଚିତ ପଦକ୍ଷେପ ନେଇଛନ୍ତି ବୋଲି ମନେ କରେ। ଯେହେତୁ ହକି ହେଉଛି ଆମମାନଙ୍କର ଜାତୀୟ ସ୍ତରର କ୍ରୀଡ଼ା ଏବଂ ତାହା ଗ୍ରାମାଭିମୁଖୀ କିପରି ହୋଇପାରିବ ଏବଂ ଭବିଷ୍ୟତ କ୍ରୀଡ଼ାବିତ୍ ମାନେ ଯେପରି ଗ୍ରାମରୁ ନିଜ ବିଶ୍ୱ ଦରବାରରେ ନିଜ ଦେଶକୁ ଗୌରବ ଆଣିବେ, ସେଥିଲାଗି ଯେଉଁ ପଦକ୍ଷେପ ନେଇଛନ୍ତି ସେଥିପାଇଁ ସ୍ୱାଗତ ଯୋଗ୍ୟ। କିନ୍ତୁ ଦୁର୍ଭାଗ୍ୟବଶତଃ ଆମମାନଙ୍କର ଯେଉଁ ଲାମତାପୁଟ ରହିଛି, କୋରାପୁଟ ଜିଲ୍ଲାରେ ଗୋଟେ ଖେଳାଳି ଯେଉଁ ବିଶ୍ୱ ଦରବାରରେ ନିଜକୁ ପ୍ରତିପାଦିତ କରିଛନ୍ତି ଏବଂ ଅଞ୍ଚଳ ପାଇଁ, ଜିଲ୍ଲା ପାଇଁ ଏବଂ ରାଜ୍ୟ ପାଇଁ ଯେଉଁ ଗୌରବ ଆଣିଛନ୍ତି, ଆମେ ଦେଖିବାକୁ ପାଇଲୁ ଗତ ଦିନମାନଙ୍କରେ ଯେଉଁ ନ୍ୟୁଜ୍ ପ୍ରକାଶିତ ହୋଇଥିଲା, ତାର ଘର ମଧ୍ୟ ଠିକ୍ ସେ ଭାବରେ ନାହିଁ। ସିଏ ଜାତୀୟ ସ୍ତରର ଖେଳାଳି, ଭାରତର ଏବଂ ରାଜ୍ୟର ଗୋଟେ ସୁନାମ ଅର୍ଜନ କରିପାରିଛନ୍ତି। କିନ୍ତୁ ଆମେ ସରକାର ମଧ୍ୟ ସ୍ୱାଗତ କରୁଛୁ। ଆଗାମୀ ଦିନମାନଙ୍କରେ ସେମାନଙ୍କର ମଧ୍ୟ ରକ୍ଷଣାବେକ୍ଷଣ କିଭଳି ହୋଇପାରିବ ଏବଂ ସମଗ୍ର ଗ୍ରାମାଭିମୁଖୀ କ୍ରୀଡ଼ା ପ୍ରତି ଲୋକଙ୍କର ଆକୃଷ୍ଟ ବଢ଼ିପାରିବ, ସେଥିପାଇଁ ଉଚିତ ପଦକ୍ଷେପ ନେଇଛନ୍ତି, ସେଥିପାଇଁ ଧନ୍ୟବାଦ ପାତ୍ର। ଏବଂ ମାଥାଲପୁଟ ମର୍ଚମାଳକୁ ନେଇ ଯେଉଁ ସମାବେଶ ଆୟୋଜନ କରାଯାଉଛି ସ୍ୱାଗତ ପାଇଁ, ଏହା ଆମମାନେ ସମର୍ଥନ କରୁଛୁ ଏବଂ ସାଧୁବାଦ ଦେଉଛୁ।